ଓମ୍ ଶାନ୍ତି। ଆମ ଜୀବନର ସଫଳତାର ଆଧାର ହେଲା ଏକାଗ୍ରତା, ଅର୍ଥାତ୍ ଗୋଟିଏ କର୍ମରେ ମନ ପ୍ରାଣ ଦେଇ ଲାଗିଯିବା। ଯଦି ଆମର ନିଷ୍ଠାପରତାର ଆଧାରରେ, ମନର ଏକାଗ୍ରତାର ଆଧାରରେ ଆମେ କୌଣସି କର୍ମ କରନ୍ତି, ସଫଳତା ଅବଶ୍ୟ ହେବ ହିଁ ହେବ। ଏ କଥାକୁ ସ୍ପଷ୍ଟ କରିବା ପାଇଁ ଆଜିର କାହାଣୀଟି ଶୁଣିବା। ଥରେ ଗୋଟିଏ ସହରର ବେପାରୀ ଗୋଟିଏ ରାଜ୍ୟର ଗୋଟିଏ ଗାଁରେ ଜଣଙ୍କ ଠାରୁ ଗୋଟିଏ ଜମି କିଣିଲେ। ଜମି କିଣିବାର ଉଦ୍ଦେଶ୍ୟ ଥିଲା, ତାଙ୍କୁ କୁହାଯାଇଥିଲା ସେ ଜମିର ତଳେ ପାଣି ଅଛି। ତାଙ୍କର ଇଚ୍ଛା ଥିଲା ସେଇଠି ଗୋଟେ ବଡ଼ କୂଅ ଖୋଳିବେ, କୂଅରୁ ପାଣି କାଢ଼ିକିରି କିଛି ବ୍ୟବହାର କରାଯିବ। କିନ୍ତୁ ସେ ଜମିକୁ କିଣିଲା ପରେ ସେ ବହୁତ ଖୋଳିଲେ, ଖୋଳାଖୋଳି କାମ ବହୁତ ଦିନ ତକ ଚାଲିଲା, କିନ୍ତୁ ପାଣିର କୌଣସି ସନ୍ଧାନ ନାହିଁ। ପାଣି ନ ମିଳିଲାରୁ ସେ ନିରାଶ ହେଇଗଲେ। ମନେ ମନେ ଯାହାଙ୍କ ଠାରୁ ଜମି କିଣିଥିଲେ ତାଙ୍କ ଉପରେ ବି ଗୋଟିଏ କ୍ଷୋଭ ଭାବନା ରହିଲା। ସେ ଚାହିଁଲେ ସେ ବ୍ୟକ୍ତିଠାରୁ ଜମିର ପଇସା ନେଇ ଆସିବା ପାଇଁ, କିନ୍ତୁ ଜମି ଯିଏ ବିକିଛି ସେ ତ ଦରକାର ଥିଲାରୁ ବିକିକି ଯାଇଥିଲା, ଆଉ ସେ ଏବେ ବି କହୁଛି କି ତା ଭିତରେ ପାଣି ଅଛି। ଯେତେବେଳେ ଏ ପ୍ରକାରର କଥା ସେ ଶୁଣିଲେ ଆଉ ସିଏ ଭାବିଲେ କି ଏ କଥା ସମ୍ରାଟଙ୍କ ପାଖରେ ଦେବା ଦରକାର। ସମ୍ରାଟଙ୍କ ପାଖରେ ସେ ବ୍ୟକ୍ତି ଜଣକ ଯାହାଙ୍କ ଠାରୁ ଜମି କିଣିଥିଲେ ତାଙ୍କ ପାଇଁ ଅଭିଯୋଗ କଲେ। ଅଭିଯୋଗ ପାଇଲା ପରେ ସମ୍ରାଟ ଏବେ ଚିନ୍ତା କରୁଥାନ୍ତି, ଇଏ ମାମଲା ଗଲା ସମ୍ରାଟଙ୍କର ଧର୍ମଗୁରୁଙ୍କ ପାଖକୁ। ଧର୍ମଗୁରୁ ସମ୍ରାଟଙ୍କୁ ଉପଦେଶ ଦେଲେ, ଆପଣ ସେ ଜମି କିଣି ନିଅନ୍ତୁ। ଧର୍ମଗୁରୁଙ୍କର ଉପଦେଶ କ୍ରମେ ସେ ଜମିଟି କିଣି ଦିଆଗଲା। ଆଉ କିଣା ହେଲା ପରେ ପୁଣି ଧର୍ମଗୁରୁଙ୍କ ଉପଦେଶ କ୍ରମେ ସେଇଠି କୂଅଟିଏ ଖୋଳାଗଲା, ଗୋଟିଏ ବଡ଼ କୂଅ, ଯେଉଁ କୂଅରେ ଅପର୍ଯ୍ୟାପ୍ତ ପାଣି। ଏକଥା ଶୁଣିବାକୁ ପାଇଲା ସେ ବ୍ୟକ୍ତି ଜଣକ ଯାହାଙ୍କର ସେ ଜମି ଥିଲା। ଏଣେ ସମ୍ରାଟ ସେ କୂଅର ପାଣି ଦ୍ୱାରା ସେ ରାଜ୍ୟର ସେବା କାର୍ଯ୍ୟ ଆରମ୍ଭ କରିଦେଇଥାନ୍ତି। ସେ ବ୍ୟକ୍ତି ଜଣକ ସମ୍ରାଟଙ୍କ ପାଖରେ ଯାଇ ପହଞ୍ଚିକି କହିଲା କି ସମ୍ରାଟ, ମୁଁ ତ ଏତେ ପରିଶ୍ରମ କଲି, ପାଣି ବାହାରିଲାନି, ଆପଣ ଏମିତି କ'ଣ କଲେ ଯେ ପାଣି ବାହାରିଲା? ସମ୍ରାଟ ଧର୍ମଗୁରୁଙ୍କ ଆଡ଼କୁ ଇଙ୍ଗିତ କଲେ, ଆଉ ଧର୍ମଗୁରୁ ଉତ୍ତର ଦେଲେ, ତମେ କ'ଣ କରିଥିଲ? ତମେ ସେଇଠି 10-15ଟା କୂଅ ଖୋଳିଛ, ଆଉ ପ୍ରତ୍ୟେକ 50 ଫୁଟ ଯାଇ ଖୋଳିଛ, ତାପରେ ନିରାଶ ହେଇଯାଇଛ। କିନ୍ତୁ ତମେ ଯଦି ଗୋଟିଏ କୂଅ ଖୋଳିଥାନ୍ତ, 200-300 ଫୁଟ ଯାଇ ବି ଖୋଳା ଯାଇଥାନ୍ତା, ତେବେ ତ ପାଣି ଆସିପାରିଥାନ୍ତା ନା। ଆଉ ସେୟା ହିଁ କରାଗଲା, ଗୋଟିଏ ସ୍ଥାନରେ ଲଗାତାର ଖୋଳି ଦିଆଗଲା ଏବଂ କେବଳ 50 ଫୁଟରେ ନ ଅଟକିକିରି ଯେତେବେଳେ 200 ଫୁଟ ପର୍ଯ୍ୟନ୍ତ ଖୋଳିବାର ପ୍ରୟାସ ଜାରି ରହିଲା, କାଳକ୍ରମେ ପାଣି ଝରିଲା। ଆଉ ଯେତେ ଆହୁରି ଅଧିକ ଖୋଳାଗଲା, ନିର୍ମଳ ପାଣି, ପାଣିର ସ୍ରୋତ, ଯାହାକି ଏ ସହରକୁ ଅପର୍ଯ୍ୟାପ୍ତ ପାଣି ଦେବା ପାଇଁ ସମର୍ଥ ଅଛି। ଏକାଗ୍ରତାକୁ କାୟମ ରଖିବା ପାଇଁକି ଆମ ବୁଦ୍ଧିରେ ଆମ ଲକ୍ଷ୍ୟ ସ୍ଥିର ହେବା ଦରକାର। ସେ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଆମ ମନରେ ଅଦମ୍ୟ ବିଶ୍ୱାସ ରହିବା ଦରକାର, ଆସ୍ଥା ରହିବା ଦରକାର, ନିଜ ଉପରେ ଆସ୍ଥା ରହିବା ଦରକାର, ସମୟ ଉପରେ ଭରସା ରଖିବା ଦରକାର, ଈଶ୍ୱରଙ୍କ ଉପରେ ଭରସା ରଖିବା ଦରକାର। ଏବଂ ତାହାରି ବଳରେ ହିଁ ଆମେ ଯଦି ସେ ଲକ୍ଷ୍ୟକୁ ପାଖରେ ଦେଖିବା, ଲକ୍ଷ୍ୟ ପ୍ରତି ଆମ ସ୍ୱପ୍ନ କାୟମ ରଖିବା ଏବଂ ମନ ପ୍ରାଣକୁ ବୁଦ୍ଧିକୁ ସେ ସ୍ୱପ୍ନକୁ ଆଗରେ ରଖିକିରି ଆମେ ଲଗାତାର ଆମ ପରିଶ୍ରମକୁ କାୟମ ରଖିବା, ତେବେ ଇଏ ପ୍ରତ୍ୟେକ ପଦକ୍ଷେପର ପରିଶ୍ରମରେ ଆମ ସ୍ୱପ୍ନକୁ ସାକାର କରିବାର ସ୍ୱପ୍ନ ବାରମ୍ବାର ଦେଖିକିରି ଆମେ ଆଗେଇ ଯାଇପାରିବା, ଆମେ ଥକି ଯିବାନି।
ଅଥକ ହେଇକିରି ଯେ ପର୍ଯ୍ୟନ୍ତ ସ୍ୱପ୍ନ ସାକାର ନ ହେଇଛି, ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ କରିବି ଏବଂ ସେ ଆଶୀର୍ବାଦ ପ୍ରାପ୍ତ କରି କରିକିରି ହିଁ ଆମେ ଆମ ଲକ୍ଷ୍ୟ ପଥରେ ଆଗେଇ ଯିବା। ଆଉ ଏ ଆଗେଇବାରେ ଆମ ମନ ପ୍ରାଣକୁ ଜୁଟେଇବାରେ, ଏକ ଲକ୍ଷ୍ୟରେ ମନ ପ୍ରାଣକୁ ଜୁଟେଇବାରେ ସେ ଏକାଗ୍ରତାର ଶକ୍ତି ହିଁ ଆମକୁ ସହଯୋଗ କରିଥାଏ। ଆଉ ତାରି ପାଇଁ ଆମ ମନରେ ଅଦମ୍ୟ ସାହସ। କୁହାଯାଏ ନା, ଏକାଗ୍ରତାର ଗୋଟିଏ କଦମ ନେଇକି ଆମେ ଆଗେଇ ଯିବା ତ ପ୍ରଭୁଙ୍କର ଇଏ ବାୟୁମଣ୍ଡଳରେ ଥିବା ଯେଉଁ ଅନନ୍ତ ଶକ୍ତିର ହଜାର ଗୁଣର ସହଯୋଗ ଆମକୁ ମିଳିପାରିବ। ତେଣୁ ଚାଲନ୍ତୁ, ଜୀବନର ସଫଳତା ପାଇଁ ଆମେ ବାଟରେ ଭଟକି ଯିବାନି, ଅଟକି ଯିବାନି। ଯେ ପର୍ଯ୍ୟନ୍ତ ସଫଳତା ନ ମିଳିଛି ସେ ପର୍ଯ୍ୟନ୍ତ ମନ ପ୍ରାଣ ଦେଇ ଏକାଗ୍ରତାର ପ୍ରୟୋଗକୁ କରିଚାଲିବା। ଓମ୍ ଶାନ୍ତି।